ଆସନ୍ତା 27 ତାରିଖରେ ରାଜ୍ୟର ସବୁ ସ୍କୁଲ କଲେଜ ଛୁଟି। ସମ୍ବଲପୁର ସମଲେଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଚତୁର୍ଥ ଶନିବାର ଯୋଗୁଁ ସରକାରୀ ଅଫିସ ମଧ୍ୟ ବନ୍ଦ ରହିବ। ଅଦିନିଆ ବର୍ଷା ସାଙ୍ଗକୁ କୋହଲା ପାଗ, ଥରୁଛି ପୂରା ରାଜ୍ୟ। ଉତ୍ତର ପଶ୍ଚିମା ପବନ ସାଙ୍ଗକୁ ଗୁରୁଚାପ ଏବଂ ନିମ୍ନରେଖା ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲାଗି ରହିଛି ବର୍ଷା। ଗତକାଲି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ 12 ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସାଧାରଣତନ୍ତ୍ର ଦିବସ ପୂର୍ବରୁ 1132 ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ ପୁରସ୍କାର ଘୋଷଣା। ପୋଲିସ, ଅଗ୍ନିଶମ, ହୋମଗାର୍ଡ, ସିଭିଲ ଡିଫେନ୍ସ ବର୍ଗରେ ଉଲ୍ଲେଖନୀୟ ସେବା, ସାହସିକତା ଆଦି ପ୍ରଦର୍ଶନ ପାଇଁ ଏ ସମ୍ମାନ ପ୍ରଦାନ। ଓଡ଼ିଶାର ଦୁଇ ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପଦକ ମିଳିବ। ଓଡ଼ିଶାରୁ ଗୃହ ବିଭାଗ ସଚିବ ସନ୍ତୋଷ ବାଲା ଓ କନେଷ୍ଟବଳ ସଂଯୁକ୍ତା ପଟ୍ଟନାୟକ ପାଇବେ ରାଷ୍ଟ୍ରପତି ପଦକ। କେନ୍ଦୁଝର ପୋଲିସ ଦ୍ୱାରା ସିମ୍କାର୍ଡ ରାକେଟ ପର୍ଦ୍ଦାଫାଶ। ଏହି ରାକେଟ 300ରୁ ଅଧିକ ସାଇବର ଅପରାଧରେ ସମ୍ପୃକ୍ତ ଥିବା ସୂଚନା। ଏଥିରେ ଘସିପୁରା ଅଞ୍ଚଳର ଚାରି ଜଣ ସାଇବର ଠକଙ୍କୁ ପୋଲିସ ଗିରଫ କରିବା ସହିତ ବିଭିନ୍ନ ସାମଗ୍ରୀ ଜବତ। ସମ୍ବଲପୁର 87 ବର୍ଷୀୟ ସମାଜସେବୀ ଡାକ୍ତର ନାରାୟଣୀ ପଣ୍ଡାଙ୍କ ଆଉ ଏକ ବଡ଼ ଉତ୍ସର୍ଗ। ସମ୍ବଲପୁର ସରକାରୀ ମହାବିଦ୍ୟାଳୟକୁ ଦାନ କଲେ ନିଜ ବାସଭବନ। ସହରର ଭୂତାପଡ଼ାସ୍ଥିତ 8 ଡିସମିଲ ପରିମିତ ଜାଗାରେ ନିର୍ମିତ ଦୁଇ ମହଲା ଘରକୁ କଲେ ଦାନ। ଓଜେଇଇ ପରୀକ୍ଷା ପାଇଁ ତାରିଖ ଘୋଷଣା। ମେ 6ରୁ 10 ତାରିଖ ପର୍ଯ୍ୟନ୍ତ ଓଜେଇଇ ଏଣ୍ଟ୍ରାନ୍ସ। ରାଜ୍ୟ ଭିତରେ 30 ଓ ରାଜ୍ୟ ବାହାରେ ତିନୋଟି କେନ୍ଦ୍ରରେ ପରୀକ୍ଷା ହେବ ଅନୁଷ୍ଠିତ। ଓଜେଇଇ ପାଇଁ ଆଜିଠାରୁ ମାର୍ଚ୍ଚ 15 ତାରିଖ ଯାଏ ରେଜିଷ୍ଟ୍ରେସନ। ମହାନଦୀର ନୀଳ ଜଳରାଶିରେ ବିଦେଶାଗତ ପକ୍ଷୀଙ୍କ ଜଳକ୍ରୀଡ଼ା। କଟକର ଚହଟା, ଗଡ଼ଗଡ଼ିଆ ଘାଟ ଓ ନରାଜର ନିକଟ କାଠଯୋଡ଼ିରେ ଦେଖିବାକୁ ମିଳିଛି ହଜାର ହଜାର ଚଢ଼େଇ। ସୁପ୍ରିମକୋର୍ଟରେ ନୂଆ ବିଚାରପତି ଭାବେ ଶପଥ ନେଇଛନ୍ତି କର୍ଣ୍ଣାଟକ ହାଇକୋର୍ଟର ମୁଖ୍ୟ ବିଚାରପତି ପି.ବି. ବାରେଲ। ଗୁରୁବାର ସୁପ୍ରିମକୋର୍ଟ ପରିସରରେ ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ ତାଙ୍କୁ ଶପଥ ଗ୍ରହଣ କରାଇଛନ୍ତି।